ବର୍ତ୍ତମାନ ଦେଖୁନ୍, ସୁଭଦ୍ରା ଯୋଜନାକେ ନେଇକରି ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯେନ୍ମାନେ ଏତ୍କି ବେଲ ତକ୍ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ନେଇ ପାଇବାର୍ ତେଲ୍ ଆର୍ ତାଙ୍କର ଯଦି ଫର୍ମ ରିଜେକ୍ଟ ହେଇଯାଇଛି, ତାହେଲେ ତାଙ୍କର ଲାଗି ଗୋଟିଏ ବହୁତ ବଡ଼ ଖୁସି ଖବର ଏ। ଏଥର ଯେନ୍ଟାକି ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ମେନଲି ଯେନ୍ମାନଙ୍କରଟା ଫର୍ମ ରିଜେକ୍ଟ ହେଇଯାଇଛେ, ସେମାନେ ଯେନ୍ଟାକି ସୁଭଦ୍ରା ଯୋଜନା ଅଧୀନରେ ଆପଣଙ୍କର ଯେନ୍ 24 ତାରିଖରେ ତୃତୀୟ ପର୍ଯ୍ୟାୟର ଯେନ୍ କିସ୍ତି ଆସବା, ଇ ତୃତୀୟ ପର୍ଯ୍ୟାୟ କିସ୍ତିରେ ଆପଣମାନେ ହିଁ ଟଙ୍କା ପାଇପାରିବେ। ଯେନ୍ଟାକି ଆପଣଙ୍କୁ ମୁଁ ପୁରା ଗ୍ୟାରେଣ୍ଟି ସହିତ କହିପାରିମି ଯେ ଏଥର ହିଁ ଆପଣମାନେ ଆପଣମାନଙ୍କର ଟଙ୍କା ପାଇପାରିବେ, ଯେନ୍ଟାକି ଆପଣଙ୍କର ଟଙ୍କା ବର୍ତ୍ତମାନ ପେଣ୍ଡିଂ ରହିଛେ। କିନ୍ତୁ ଆପଣମାନଙ୍କୁ ଗୋଟେ କାମ କରବାର୍କେ ପଡ଼ବା। ଯଦି ଆପଣମାନେ ସେ କାମ କରିଦେଉଛନ୍ ବେଲେ ଆପଣଙ୍କର ଆକାଉଣ୍ଟକେ କନଫର୍ମ ଆପଣଙ୍କର ଯେନ୍ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଯେନ୍ କିସ୍ତି ଆସବା, ଇ କିସ୍ତିରେ ଟଙ୍କା ପାଇପାରିବେ। ତାହେଲେ ଆପଣମାନଙ୍କୁ କାଣା କରା ପଡ଼ବା, କାଣା କଲେ ଆପଣମାନେ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେ, ଯେନ୍ଟାକି ଆପଣଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାମି। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟ୍ରାନ୍ସଫର କରାଯିବା। ଏଟାକେ ନେଇକରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍। ଇତାର ସାଙ୍ଗେ ସାଙ୍ଗେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ ଯେ ଏଥର ଯେନ୍ଟାକି 20 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବା। ଯେହେତୁ ଏଥର 20 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବା, ସେଥିଲାଗି ଯେନ୍ମାନେ ବି ଏତ୍କି ବେଲ ତକ୍ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ନେଇ ପାଇବାର୍ ଥିଲେ, ସେମାନଙ୍କର ଆକାଉଣ୍ଟକେ ଟଙ୍କା ଆସବାକେ ନି ଆସେ, ସେମାନେ ଯେନ୍ଟାକି ବର୍ତ୍ତମାନ ବି ଦ୍ୱନ୍ଦ୍ୱରେ ରହିଛନ୍, ଯେନ୍ଟାକି ସେମାନେ ଜାଣି ନି ପାରବାର୍ ଯେ ସେମାନଙ୍କର ଆକାଉଣ୍ଟକେ ଏଥର ଟଙ୍କା ଆସବାକେ ନି ଆସେ। ଦେଖୁନ୍, ଯେନ୍ମାନେ ଯୋଗ୍ୟ ଆରୁ ସେମାନଙ୍କରଟା ସବୁକିଛି ଯଦି ଠିକ୍ଠାକ୍ ରହିଛେ, ମେନଲି ଆପଣଙ୍କର ଯେନ୍ ଷ୍ଟାଟସ୍ ରହିଛେ, ସୁଭଦ୍ରା ଯୋଜନାର ଯେନ୍ ୱେବସାଇଟ୍କେ ଯାଇକରି ଷ୍ଟାଟସ୍କେ ଚେକ୍ କରିଦେଲା ପରେ ଯେନ୍ମାନଙ୍କରଟା ସବୁକିଛି ଠିକ୍ ରହିଛେ, ସେମାନେ ଯେନ୍ଟାକି ଆପଣଙ୍କର ଏଇ ଯେନ୍ ନଭେମ୍ବର 24 ତାରିଖ ହେବା, ନଭେମ୍ବର 24 ତାରିଖରେ ଆପଣମାନେ ହିଁ ଟଙ୍କା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ସବୁନୁ ବଡ଼ କଥା ହେଇଛେ ଯେ ଆପଣଙ୍କର ଯେନ୍ମାନଙ୍କରଟା ରିଜେକ୍ଟ ହେଇଯାଇଛେ, ସେମାନେ କାଣା କଲେ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଦେଉଛେ ଯେ ଆପଣମାନେ ଯଦି ଗୋଟେ କାମ କରିଦେବେ ବେଲେ ଆପଣମାନେ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। କାଁଥିରେ ଲାଗି ବେଲେ ଆପଣଙ୍କର ଯେନ୍ ଟଙ୍କା ରହିছে, ସେ ଟଙ୍କାଟା ସରକାରଙ୍କ ତରଫରୁ ଆପଣଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଆପଣମାନଙ୍କୁ ଗୋଟେ କାମ କରବାର୍କେ ପଡ଼ବା। ଆପଣମାନେ ଯଦି ସେ କାମ କରିଦେଉଛନ୍ ବେଲେ ଆପଣଙ୍କର ଆକାଉଣ୍ଟକେ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିଯିବା। ସେଥିଲାଗି ଆପଣ କାଁ କରିବେ? ସୁଭଦ୍ରା ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛେ, ସେ ୱେବସାଇଟ୍କେ ଓପନ୍ କରିଦେବେ। ସୁଭଦ୍ରା ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛେ, ସେ ୱେବସାଇଟ୍କେ ଓପନ୍ କରିଦେଲା ପରେ ଦେଖୁନ୍, ଆପଣ କାଁ କରିବେ? ଟିକେ ତଲକେ ଖସରେଇ ଦେବେ। ଟିକେ ଏନ୍ତା ତଲକେ ଖସରେଇ ଦେଲା ପରେ ପୁରା ଲାଷ୍ଟରେ ଦେଖୁନ୍, ଇନ ଆପଣଙ୍କର ଗୋଟେ ଅପସନ୍ଟେ ରହିଛେ, ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକାରେ ଆପଣ କ୍ଲିକ୍ କରିଦେବେ। ଇନ ଦେଖୁନ୍, ମୁଇଁ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଲା ପରେ ଇନ ଆପଣମାନଙ୍କୁ ଆପଣଙ୍କର ସବୁକିଛି ଇନ ଦେବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଜିପି ରହିଛେ, ଏସବୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଯେନ୍ଟାକି ଆପଣଙ୍କର ସେନ ଦୁଇଟା ଆପଣଙ୍କର PDF ଆସୁଛି। ଦେଖୁନ୍, ମୁଇଁ ଆପଣଙ୍କୁ ଫିଲ୍ଅପ୍ କରିଦେଉଛେ। ଇନ ଦେଖୁନ୍, ମୁଇଁ ଫିଲ୍ଅପ୍ କରିଦେଉଛେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ମୁଁ ବରଗଡ଼ ଦେଇଦେଲି। ତାପରେ ଦେଇଦେଲି ଅତାବିରା। ତାପରେ ଆପଣଙ୍କର ଯେକୌଣସି ଗୋଟେ ଗାଁଟେ ମୁଁ ଦେଇଦେଉଛେ। ଦେଖନ୍ତୁରେ କ୍ଲିକ୍ କରିଦେଲି। ଦେଖନ୍ତୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ଦେଖୁନ୍, ଆପଣଙ୍କର ଦୁଇଟା PDF ଇନ ଅଛେ। ପହିଲା ରହିছে ଅନୁମୋଦନ ତାଲିକା ରହିଛେ, ତାପରେ ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକା ରହିଛେ। ଯେନ୍ମାନଙ୍କରଟା ରିଜେକ୍ଟ ହେଇଯାଇଛେ, ତାଙ୍କର ଲିଷ୍ଟ ଇଟା। ଇନ ଆପଣଙ୍କର ତାଙ୍କର ଲିଷ୍ଟ ଅଛେ। ଇନ ଆପଣଙ୍କର ଯେନ୍ମାନେ ଟଙ୍କା ପାଇସାରିଛନ୍, ତାଙ୍କର ଲିଷ୍ଟ ଅଛେ। ଯେନ୍ମାନେ ଟଙ୍କା ପାଇଛନ୍, ତାଙ୍କର ଲିଷ୍ଟ ଦେଖବା ଲାଗି ଚାହୁଁଛନ୍ ବେଲେ ଇ PDFକେ ଆପଣ ଓପନ୍ କରିଦେବେ। ଆଉ ଯେନ୍ମାନେ ରିଜେକ୍ଟ ଲିଷ୍ଟ ଦେଖବା ଲାଗି ଚାହୁଁଛନ୍, ଆପଣଙ୍କର ଆଉ ଗୋଟେ ଯେନ୍ PDF ରହିଛେ, ଇ PDFକେ ଆପଣ ଓପନ୍ କରିଦେବେ। ଇ ଯେନ୍ ଆପଣଙ୍କର PDF ରହିଛେ, ଇ PDFକେ ଓପନ୍ କରିଦେବେ। ଦେଖୁନ୍, ଇ ଆପଣଙ୍କର ଯେନ୍ ରିଜେକ୍ଟ ଲିଷ୍ଟ ରହିଛେ, ଇ ଲିଷ୍ଟରେ ଯେନ୍ମାନଙ୍କର ନାଁ ରହିଛେ, ସେମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାର୍ ଲାଗି ଯୋଗ୍ୟ ବେଲେ ଯେନ୍ଟାକି ତାଙ୍କର ଫର୍ମକେ ଭେରିଫିକେସନ୍ କରବାର୍ ଲାଗି BDO ରହିଛନ୍, ଯେନ୍ଟାକି ତାଙ୍କୁ ନୋଡାଲ୍ ଅଫିସର କରାଯାଇଛେ, କିମ୍ବା ଯେନ୍ମାନଙ୍କରଟା ଜମି ଜୁମାକେ ନେଇକରି ଯଦି ରିଜେକ୍ଟ ହେଇଯାଇଛେ, ତାଙ୍କର ଫର୍ମକେ ଯେନ୍ଟାକି ଆପଣଙ୍କର ତହସିଲଦାର କିମ୍ବା RI ଆସିକରି ଆପଣଙ୍କର ଫର୍ମକେ ଭେରିଫିକେସନ୍ କରିବେ। ଯେନ୍ଟାକି ଆପଣଙ୍କର ଇ ଯେନ୍ ଫର୍ମ ରହିଛେ, ଇ ଫର୍ମର ସବୁକିଛି ଆପଣଙ୍କୁ ନେଇକରି ଯେନ୍ଟାକି ଆପଣଙ୍କର ବିଡ଼ିଓ ପାଖେ କି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରକେ ଯାଇକରି କିଛି ଆପଣଙ୍କର କାଣା ଅପଡ଼େଟ୍ ଅଛି, ଯେନ୍ଟାକି ଆପଣଙ୍କୁ ସବୁକିଛି ବୁଝବାର୍କେ ପଡ଼ବା। ଆଉ ଆପଣଙ୍କର ସବୁ ଡକୁମେଣ୍ଟକେ ଭେରିଫିକେସନ୍ କଲା ପରେ ଆପଣମାନେ ଯେନ୍ଟାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାର୍ ଲାଗି ଯୋଗ୍ୟ ବେଲେ ଟଙ୍କା ପାଇପାରିବେ। ଦେଖୁନ୍, ଇ ରିଜେକ୍ଟର ପ୍ରୋବ୍ଲେମ୍ ଗଲା। ଯେନ୍ମାନଙ୍କରଟା ଆଉ ଗୋଟେ ଆପଣଙ୍କର ରିଜେକ୍ଟ ରହିଛେ, NPCI reject list. ଦେଖୁନ୍, ଆପଣଙ୍କର ଆଧାର କାର୍ଡ଼କେ ନେଇକରି ଯଦି ଆପଣଙ୍କରଟା ରିଜେକ୍ଟ ହେଇଯାଇଛି ବେଲେ ଆପଣମାନେ ଯେନ୍ଟାକି 2 ମିନିଟ୍ ଭିତରେ ଗୋଟେ କାମଟେ କରିଦେବେ। ସେ କାମ କରିଦେଲା ପରେ ଆପଣଙ୍କର ଆକାଉଣ୍ଟକେ ଯେନ୍ଟାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଯେନ୍ଟାକି ଆପଣଙ୍କର ଆକାଉଣ୍ଟକେ ବର୍ତ୍ତମାନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ଯେନ୍ମାନେ ଆଗରୁ ଆବେଦନ କରୁଛନ୍, ତାଙ୍କର ଆକାଉଣ୍ଟକେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କା ଟ୍ରାନ୍ସଫର୍ କରାସରିଛି। କେନ୍ଥିଲାଗି ବେଲେ ସରକାରଙ୍କ ତରଫରୁ ଯେନ୍ଟାକି ଆପଣଙ୍କର ଯେନ୍ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ବେସିସ୍ରେ ଟଙ୍କା ପଠାଯାଇଥିସି। ଆପଣଙ୍କର ଟଙ୍କା ବର୍ତ୍ତମାନ ବି ପେଣ୍ଡିଂ ରହିଛି, ଆପଣଙ୍କର ପଇସାଟା ବର୍ତ୍ତମାନ ପେଣ୍ଡିଂ ରହିଛି। ଆପଣମାନେ ଯଦି ଇ କାମ କରିଦେବେ ବେଲେ ଆପଣଙ୍କର ଆକାଉଣ୍ଟକେ ପୁରା ବିନ୍ଦାସରେ ଟଙ୍କା ଆସିଯିବା। ଦେଖୁନ୍, ଆପଣ କାଁ କରିବେ, ପହିଲା ଆପଣଙ୍କର ଇ ଯେନ୍ ଲିଷ୍ଟ ଅଛି, ଇ ଲିଷ୍ଟକେ ଚେକ୍ କରିଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି ଦେଇଦେବେ ଆଉ ଆପଣଙ୍କର ଲିଷ୍ଟକେ ଚେକ୍ କରିଦେବେ। ଦେଖୁନ୍, ମୁଇଁ ଲିଷ୍ଟକେ ଚେକ୍ କରିକି ଦେଖେଇ ଦେଉଛେ। ଯେକୌଣସି ଗୋଟେ ଜାଗାର ମୁଇଁ ଲିଷ୍ଟ ଦେଖୁନ୍ ଆପଣଙ୍କୁ ଜାଣବାର୍ ଲାଗି ଦେଖେଇ ଦେଉଛେ। ଭଦ୍ରକ କରିଦେଲି, ବାସୁଦେବପୁର, ତାପରେ ଆପଣଙ୍କର ଉପରେ ଯେନ୍ଟା ଅଛି ସେଟା ଦେଇଦେମା। ଦେଖନ୍ତୁରେ ମୁଇଁ କ୍ଲିକ୍ କରିଦେଲି। ଦେଖନ୍ତୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ଦେଖୁନ୍ ଗୋଟେ PDFଟେ ଇନ ଆସିଗଲା, ଯେନ୍ଟାକି ଇ PDFକେ ଆପଣଙ୍କୁ ଓପନ୍ କରବାର୍କେ ପଡ଼ବା। ଇ ଯେନ୍ PDF ରହିଛେ, ଇନୁ ଆପଣମାନେ କ୍ଲିକ୍ କରିଦେବେ। ଦେଖୁନ୍, ମୁଇଁ ସେନୁ କ୍ଲିକ୍ କରିଦେଲି। ସେନୁ କ୍ଲିକ୍ କରିଦେଲା ପରେ ଇନୁ ଦେଖୁନ୍ ଆପଣଙ୍କର ସାମ୍ନାରେ ଗୋଟେ ଡାଉନଲୋଡ଼ ଅପସନ୍ଟା ଆସିଯିବା। ଡାଉନଲୋଡ଼ ଅପସନ୍ ଆସିଗଲା ପରେ ଇନୁ ଦେଖୁନ୍ ଆପଣଙ୍କର PDF open ହେଇଯିବା। ଦେଖୁନ୍, ଇନୁ ଆପଣଙ୍କର PDF open ହେଇଗଲା ପରେ ଇନ ଆପଣଙ୍କର କାଣା ହେବା, ଇନ ଆପଣଙ୍କର ଲିଷ୍ଟକେ ଇନ ଚେକ୍ କରିପାରିବେ। ଦେଖୁନ୍, ଇନ ଆପଣଙ୍କର serial number, village, application number ରହିଛେ, ନାଁ ରହିଛେ, ତାପରେ ଆପଣଙ୍କର ବାପାଙ୍କର ନାଁ, ତାର ସାଙ୍ଗେ ସାଙ୍ଗେ କେନ୍ଥିନା ଲାଗି ରିଜେକ୍ଟ ହେଇଛେ ଯେ ତାର ଇନ ପୁରା ଅପଡ଼େଟ୍ ରହିଛେ। ମେନଲି ଇନ ଆପଣଙ୍କର ଦୁଇଟା ରିଜନ୍ ରହିଛେ। ଇନ ଆପଣଙ୍କର ପହଲା ଦେଖୁନ୍, Aadhaar number is not available ଯେନ୍ମାନଙ୍କରଟା ଶୋ କରୁଛେ, ସେମାନଙ୍କୁ ଯେନ୍ଟାକି DBT active କରବାର୍କେ ପଡ଼ବା। ଆପଣଙ୍କର ଯେନ୍ ବ୍ୟାଙ୍କ ଆକାଉଣ୍ଟ ରହିଛେ, ସେ ବ୍ୟାଙ୍କ ଆକାଉଣ୍ଟରେ DBT active କରବାର୍କେ ପଡ଼ବା। କେନ୍ତା କରି ଆପଣ DBT active କରିପାରିବେ, ଯେନ୍ଟାକି ଆପଣଙ୍କୁ ମୁଇଁ ବତେଇଦେମି। ଦେଖୁନ୍, ଆଉ ଗୋଟେ ଆପଣଙ୍କର ଅପସନ୍ଟେ ରହିଛେ, ଖାଲି ଗୋଟେ ଆଇ ଲେଖା ହେଇছে। ଦେଖୁନ୍, ଇନ ଆପଣଙ୍କର ଗୋଟେ ଅପସନ୍ଟେ ରହିଛେ, ଖାଲି ଆଇ ଲେଖା ହେଇছে। ଯେନ୍ମାନଙ୍କରଟା ଖାଲି ଆଇ ଲେଖା ହେଇছে, ସେମାନଙ୍କୁ ଯେନ୍ଟାକି ତାଙ୍କର ଯେନ୍ ଆଧାର କାର୍ଡ଼ ରହିଛେ, ଆଧାର କାର୍ଡ଼କେ ଅପଡ଼େଟ୍ କରବାର୍କେ ପଡ଼ବା। ଆପଣଙ୍କର ଯେନ୍ ଆଧାର କାର୍ଡ଼ ରହିଛେ, ସେ ଆଧାରଟା ଇନ୍ଆକ୍ଟିଭ୍ ଅଛି, ସେଥିଲାଗି ଆପଣଙ୍କୁ ଆପଣଙ୍କର ପାଖେ ଯେନ୍ ଆଧାର ସେଣ୍ଟର ରହିଛେ, ସେ ଆଧାର ସେଣ୍ଟରକେ ଯାଇକରି ଯେନ୍ଟାକି ଆପଣଙ୍କୁ ଇ ଆଧାର କାର୍ଡ଼କେ ଆକ୍ଟିଭ୍ କରବାର୍କେ ପଡ଼ବା। ଦେଖୁନ୍, ଇଟା ଆପଣଙ୍କର ଦୁଇଟା ରିଜନ୍ ଜାନିଗଲେ। ରିଜନ୍ ଜାନିଗଲା ପରେ ଯେନ୍ମାନେ ଆଧାର କାର୍ଡ଼କେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନି କରବାର୍ ତେଲ୍, ସେମାନେ ଯେନ୍ଟାକି ଆପଣ 2 ମିନିଟ୍ ଭିତରେ ଆଧାର କାର୍ଡ଼କେ ଲିଙ୍କ କରିପାରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମାତ୍ର 2 ମିନିଟ୍ ଭିତରେ ଆଧାର କାର୍ଡ଼କେ ଲିଙ୍କ କରିପାରିବେ, ଆପଣଙ୍କର ବ୍ୟାଙ୍କରେ ଲିଙ୍କ କରିପାରିବେ। ଆପଣ କାଁ କରିବେ, ଯେନ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ ସେନ୍କେ ଯାଇକରି ଆପଣଙ୍କର ବ୍ୟାଙ୍କର ଯିଏ ବି ଅଧିକାରୀ ଥିବେ, ତାଙ୍କୁ ଆପଣମାନେ ଗୋଟେ ଫର୍ମ ମାଗବେ, ଯେନ୍ଟାକି ଆପଣମାନଙ୍କର DBT active କରବା ଲାଗି ଗୋଟେ ଫର୍ମ ମିଲ୍ସି। ସେ ଫର୍ମ ମାଗବେ। ସେ ଫର୍ମରେ ଯେନ୍ଟାକି ଆପଣ ସବୁ କିଛି ଫିଲ୍ଅପ୍ କରିଦେବେ ଆଉ ଆପଣଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଦେଇଦେଲା ପରେ ଗୋଟେ ଗୋଟେ ଜେରକ୍ସ କରିକିରି ଦେଇଦେବେ। ଦେଇଦେଲା ପରେ ମାତ୍ର 2 ମିନିଟ୍ ଭିତରେ ସେମାନେ ଯେନ୍ଟାକି ଆପଣଙ୍କର DBT active କରିଦେବେ। ଯଦି ଆପଣମାନେ ସେନ ଯଦି DBT active କରିନି ପାରୁଛନ୍, ଆପଣମାନେ କାଁ କରିବେ, ଆପଣଙ୍କର ପାଖେ ଯେନ୍ ପୋଷ୍ଟ ଅଫିସ୍ ରହିଛେ, ପୋଷ୍ଟ ଅଫିସ୍କେ ଯିବେ ଆଉ ଆପଣ କାଁ କରିବେ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଗୋଟେ ଆକାଉଣ୍ଟ ଖୋଲିଦେବେ। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲିଦେବେ। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲେ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ରେ ସେ ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଖୋଲିଦେବେ। ଖୋଲିଦେଲା ପରେ ଆପଣଙ୍କର ଆକାଉଣ୍ଟର ଯେନ୍ ଟଙ୍କା ପେଣ୍ଡିଂ ରହିଛେ, ସେ ଟଙ୍କାଟା ଆପଣଙ୍କର ଆକାଉଣ୍ଟକେ ଡାଇରେକ୍ଟ ସେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବା। ଇ ଦୁଇଟା କାମ ଆପଣମାନେ କରିଦେବେ। ଇ ଦୁଇ ଭିତରୁ ଯେନ୍ କାମ ଆପଣମାନେ କରିପାରୁଛନ୍, ଠିକ୍ ଅଛେ, ଯେନ୍ଟାକି ଆପଣଙ୍କୁ ବେଶୀ ଟାଇମ୍ ଲାଗେ, ମାତ୍ର 2 ମିନିଟ୍ ଭିତରେ ଆପଣଙ୍କର ଦୁହି କାମ ଆସି ହେଇଯିବା। ଇ କାମ କରିଦେଲା ପରେ ଆପଣ ଆପଣଙ୍କର 24 ତାରିଖରେ, ନଭେମ୍ବର 24 ତାରିଖରେ ଯେନ୍ ଆପଣଙ୍କର ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ଯେନ୍ ଟଙ୍କା ଆସିଛେ, ଇ ଫେଜ୍ରେ ଆପଣ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଲାଗି ସୁଭଦ୍ରା ଯୋଜନାକେ ନେଇକରି ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।